ଆପଣଙ୍କ ଘରେ ଯଦି କ୍ଷୀର ଛିଡ଼ି ଯାଇଛି ତ ଆପଣ ସେ ଛେନାକୁ କ'ଣ କରନ୍ତି? ମୋ ଘରେ କିନ୍ତୁ କ୍ଷୀର ଛିଡ଼ିଗଲେ ମୁଁ ସେ ଛେନାକୁ ନେଇ ଏମିତି ଏକ ରେସିପି ବନାଇ ଯାହାକି ଆମ ଘରେ ସମସ୍ତେ ପସନ୍ଦ କରନ୍ତି। କ୍ଷୀର ଆମର ଲସ୍ ହୁଏନି କିମ୍ବା ଛେନା ଆମର ୱେଷ୍ଟେଜ୍ ଯାଏନି, ଆମେ ସେଥିରେ ବହୁତ ଟେଷ୍ଟି ରେସିପି ବନେଇ ପାରିବା। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରିବେ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଛେନା ନେଇଛି। କ୍ୱାଣ୍ଟିଟିରେ କହିଲେ 250 ଗ୍ରାମ ଛେନା ହେବ। ଆପଣଙ୍କ ଘରେ ଯଦି କ୍ଷୀର ଛିଡ଼ିନି, ଆପଣ ଏଇ ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ପ୍ରଥମେ କ୍ଷୀରକୁ ବଏଲ୍ କରିବେ। ତାପରେ ଆପଣ ସେଥିରେ ଲେମ୍ବୁ କିମ୍ବା ଭିନେଗାର ଦେଇକି କ୍ଷୀରକୁ ଛିଡ଼େଇବେ। ସେଇ ଛେନାରେ ଆପଣ ଏ ରେସିପି ବନେଇ ପାରିବେ। ଏବେ ଚାଲନ୍ତୁ ଆମର ଛେନାକୁ ଭଲ ଭାବରେ ଚକଟିବା। ଛେନାକୁ ଭଲ ଭାବରେ ଚକଟିକି ଆମେ ତାର ଗୋଟେ ସଫ୍ଟ do ବନେଇବା। ତାପରେ ସେଥିରେ ଆମେ ଯେକୌଣସି ସେପ୍ ଦେଇକି ଆମର ରେସିପିଟିକୁ ବନେଇବା। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରିବେ। ଆପଣ ଦେଖିପାରୁଥିବେ ଛେନା ଆମର ବହୁତ ବଢ଼ିଆ ସେ ଚକଟି ହେଇଗଲା। ଏଠି ମୁଁ ଗୋଟେ ବଏଲ୍ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ନେଇଛି। ତାପରେ ଆପଣଙ୍କ ପାଖରେ ଯଦି ଏହିପରି ଗୋଟେ ଗ୍ରେଟର ଅଛି, ଗ୍ରେଟର ନେବେ, ଆଳୁକୁ ବଢ଼ିଆ ସେ ଆମର ଗ୍ରେଟ୍ କରିବେ। ଯଦି ଗ୍ରେଟର ନାହିଁ, ଆଳୁକୁ ବଢ଼ିଆ ସେ ଚକଟି ନେବେ, ଯେମିତି ସେଥିରେ ବିଲକୁଲ ବି ଲମ୍ସ ରହିବନି। ଦେଖନ୍ତୁ, ମୁଁ ଏଠି ଆଳୁକୁ ବଢ଼ିଆ ସେ ଗ୍ରେଟ୍ କରିନେଲି। ଆପଣ ଯଦି ଆଳୁ ପକାଇବାକୁ ଚାହୁଁନାହାନ୍ତି ତାହେଲେ ଆଳୁକୁ ସ୍କିପ୍ କରିବେ, ଖାଲି ଛେନାରେ ମଧ୍ୟ ଏ ରେସିପି ବନେଇ ପାରିବେ। ଏବେ ଆମେ ସେଥିରେ ଗୋଟେ ଚାମଚ ମଇଦା ପକାଇବା। ମଇଦା କେବଳ ଆମର ବାଇଣ୍ଡ କରିବା ପାଇଁ ଆମେ ଏଠି ୟୁଜ୍ କରୁଛେ। ଏଠି ଦେଖନ୍ତୁ, ଗୋଟେ ପିଆଜକୁ ବିଲକୁଲ ବଢ଼ିଆ ସେ ଫାଇନ୍ କରିକି ମୁଁ ଏଠି କାଟିକି ନେଇଛି, ତାକୁ ମଧ୍ୟ ପକାଇବା। କିଛି ଫ୍ରେଶ୍ କଟା ଧନିଆ ପତ୍ର ପକାଇବା। 2ରୁ 3 ପିଞ୍ଚ ଏବେ ହଳଦୀ ପକାଇବା, ଜଷ୍ଟ ଟିକେ କଲର୍ ଆସିବା ପାଇଁ। ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ପକାଇବା। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି ତାହେଲେ ଚିଲି ଫ୍ଲେକ୍ସ ମଧ୍ୟ ଏଠି ସ୍କିପ୍ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ ସବୁକିଛି ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ଚକଟିବା। ଆଉ ହଁ, ଆପଣ ଯଦି ଏ ରେସିପିଟିକୁ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଏଠି ଛେନା ଆଳୁ ଆମର ବଢ଼ିଆ ସେ ଚକଟି ହେଇଗଲା। ଏବେ ଆମେ ଗୋଟେ ଛୋଟ ଛୋଟ ବଲ୍ ବନେଇବା। ଆପଣ ଯେଉଁ ସାଇଜ୍ର ବନେଇବାକୁ ଚାହୁଁଛନ୍ତି ବନେଇ ପାରନ୍ତି, ଆଉ ଯେକୌଣସି ସେପ୍ ଦେବାକୁ ଚାହୁଁଛନ୍ତି ଦେଇପାରନ୍ତି। ମୁଁ ଏଠି ବେଶୀ ବଡ଼ ନୁହେଁ କିମ୍ବା ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ବଲ୍ ସେପ୍ ବନେଇଛି। ଆଉ ପାଖରୁ ଦେଖାଉଛି, ଦେଖନ୍ତୁ କେତେ କ୍ଲିନ୍ ଭାବରେ ବନେଇଛି। ଛେନା ଯଦି ଆପଣ ବଢ଼ିଆ ସେ ଚକଟନ୍ତି ନା, ତା ଆପଣଙ୍କର ସେପ୍ଟା ମଧ୍ୟ ଉପରୁ କ୍ଲିନ୍ ହେଇ ବନିବ। ଚାଲନ୍ତୁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଆମର ସବୁଗୁଡ଼ିକ ବଲ୍ ସେପ୍ ବନେଇଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣ ଆକୁ ଚାହିଁଲେ ବରା ସେପ୍ ମଧ୍ୟ ବନେଇ ପାରନ୍ତି। ମୁଁ ଏଠି ମିଡ଼ିୟମ୍ ସାଇଜ୍ ବଲ୍ ବନେଇଛି। ଆପଣ ଚାହିଁଲେ ୟାଠାରୁ ମଧ୍ୟ ଛୋଟ ଛୋଟ ବଲ୍ ସେପ୍ ମଧ୍ୟ ବନେଇ ପାରନ୍ତି। ଏବେ ଚାଲନ୍ତୁ ସବୁଗୁଡ଼ିକୁ ଆମେ ଫ୍ରାଏ କରିବା। ମୁଁ ଏଠି ଫ୍ରାଏ କରିବା ପାଇଁ ଅପେ ପ୍ୟାନ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଅପେ ପ୍ୟାନ୍ ନାହିଁ ତାହେଲେ ଆପଣ କଡ଼େଇରେ ତାକୁ ମଧ୍ୟ ଫ୍ରାଏ କରିପାରିବେ। ଏବେ ଆମେ ସେ ଅପେ ପ୍ୟାନ୍ରେ ତେଲ ଦେଇ ତାକୁ ଗରମ କରିବା, ଆଉ ଛେନାର ଯେଉଁ ବଲ୍ ବନେଇଥିଲେ ସେ ବଲ୍କୁ ସେ ତେଲରେ ରଖି ତାକୁ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ ଆମ ଅପେ ପ୍ୟାନ୍ରେ ସବୁ ଛେନାର ବଲ୍ ଗୁଡ଼ିକୁ ମୁଁ ଏଠି ଦେଇ ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ଛେନାର ବଲ୍ ଆମର ତଳ ସାଇଡ଼୍ଟା ଭଲ ଭାବରେ ଫ୍ରାଏ ହେଲା ପରେ ଆମେ ଗୋଟେ ସ୍ପୁନ୍ ନେବା, ସେ ସ୍ପୁନ୍ ସାହାଯ୍ୟରେ ଆର ସାଇଡ଼୍ଟାକୁ ଲେଉଟେଇବା। ଏମିତି ସ୍ପୁନ୍ ସାହାଯ୍ୟରେ ଆମେ ଛେନାର ବଲ୍ ଗୁଡ଼ିକୁ ଏପଟ ସେପଟ କରି ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଫ୍ରାଏ କରିବା। ଦେଖିପାରୁଥିବେ ଆମର ଛେନାର ବଲ୍ ଗୁଡ଼ିକର କଲର୍ କେତେ ସୁନ୍ଦର ଆସିଛି। ଆଉ ଯେଉଁ ବଲ୍ ଗୁଡ଼ିକ ଆମର ହେଇଗଲାଣି ନା, ତାକୁ ଆମେ ସ୍ପୁନ୍ ସାହାଯ୍ୟରେ ସବୁଗୁଡ଼ିକ ପ୍ଲେଟ୍କୁ ବାହାର କରିବା। ଏବେ ମୋର ଏଠି ଛେନାର ବଲ୍ ଆଉ କିଛି ବଳି ଯାଇଛି, ସେମ୍ ପ୍ରୋସେସ୍ରେ ତାକୁ ଫ୍ରାଏ କରିବା। ଆପଣ କଡ଼େଇରେ ତେଲ ଗରମ କରି ସେମ୍ ପ୍ରୋସେସ୍ରେ ଆମର ଛେନାର ବଲ୍ ଗୁଡ଼ିକୁ ଫ୍ରାଏ କରିପାରିବେ। ଆପଣ ଏଠି ଦେଖିପାରୁଥିବେ ଆମର ସେକେଣ୍ଡ ବ୍ୟାଚ୍ ଛେନା ବଲ୍ ମଧ୍ୟ ବଢ଼ିଆ ସେ ଫ୍ରାଏ ହେଇଗଲା, ବଢ଼ିଆ କଲର୍ ମଧ୍ୟ ଆସିଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ଛେନାର ବଲ୍ ଗୁଡ଼ିକୁ ପ୍ଲେଟ୍କୁ ବାହାର କରିସାରିଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ଆପଣ ଯେକୌଣସି ଚଟଣି କିମ୍ବା ସସ୍ରେ ୟାକୁ ସେମିତି ମଧ୍ୟ ଖାଇପାରନ୍ତି। ଚାଲନ୍ତୁ ଏବେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ସେଥିରେ ଆମେ 3ରୁ 4 ଟେବଲ୍ ସ୍ପୁନ୍ ଏଠି ତେଲ ଦେବା। ତେଲ ହାଲକା ଗରମ ହେଇଗଲେ ସେଥିରେ 2 ଖଣ୍ଡ ଡାଲଚିନି ପକାଇବା, 4ରୁ 5ଟି ଗୋଲମରିଚ, 2ଟି ଛୋଟ ଗୁଜୁରାତି, ଗୋଟେ ତେଜପତ୍ର ପକାଇବା, ହାଫ୍ ଟି ସ୍ପୁନ୍ ଜିରା ପକାଇବା, ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଦେଖିପାରୁଥିବେ ଜିରା ଆମର ବଢ଼ିଆ ସେ ଫୁଟିଗଲା। ଏବେ ଆମେ ପିଆଜ ଆଡ଼୍ କରିବା। ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ବିଲକୁଲ ଫାଇନ୍ ଚପ୍ କରି ନେଇଛି। ସେ ତେଲରେ ପକାଇ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଇ ତାକୁ ଫ୍ରାଏ କରିବା। ପିଆଜ ଆମର ଏଠି ସଫ୍ଟ ହେଇଗଲା ଆଉ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଆସିଗଲା। ଆଠରୁ ପିଆଜକୁ ଅଧିକା ଭାଜିବେନି। ଏବେ ଆମେ ସେଥିରେ 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା ଆଉ ତାକୁ ତେଲରେ ବଢ଼ିଆ ସେ ଆମେ କଷିବା।
ଏଠି ଆମର ଅଦା ରସୁଣ ପେଷ୍ଟ ବଢ଼ିଆ ସେ କଷି ହେଇଯାଇଛି ଆଉ ତାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା powder, 1 table spoon Kashmiri chilli powder, half tea spoon normal chilli powder, 1 tea spoon ଆମର ଚିକେନ୍ ମସଲା ପକାଇବା, 1 ଟି ସ୍ପୁନ୍ କସ୍ତୁରୀ ମେଥି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା ଆଉ ତେଲରେ ତାକୁ ବଢ଼ିଆ ସେ ମିକ୍ସ କରିବା। ଗୁଣ୍ଡ ମସଲା ଆପଣ ତେଲରେ ଯେତେବେଳେ ଆଡ଼୍ କରୁଛନ୍ତି ନା, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଆପଣଙ୍କ ଗୁଣ୍ଡ ମସଲାଟା ଜଳିଯିବ। ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କଲା ପରେ ଆମର ଏଠି ମସଲାଟା ବଢ଼ିଆ ସେ କଷି ହେଇଯାଇଛି। ମୁଁ ଏଠି ଗୋଟେ ଟମାଟର ପ୍ୟୁରି ବନେଇଛି, ତାକୁ ଏବେ ପକାଇବା। ଭଲ ଭାବରେ ମସଲା ସହିତ ଆମର ମିକ୍ସ କରିବା। ଟମାଟର ପ୍ୟୁରି ଆମର ବଢ଼ିଆ ସେ ମିକ୍ସ ହେଲା ପରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରି କଷିବା। ଦେଖିପାରୁଥିବେ, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ପାଖରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କଲର୍ କେତେ ସୁନ୍ଦର ଆସୁଛି ଆମ ମସଲାର। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ତାକୁ ଭଲ ଭାବରେ ମିକ୍ସ କରିବା ପରେ କଡ଼େଇକୁ ଆମେ ଏବେ କଭର୍ କରିବା 2ରୁ 3 ମିନିଟ୍ ପାଇଁ। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଫୁଟିବାକୁ ଛାଡ଼ିବା। କଡ଼େଇକୁ କଭର୍ କରିବା ତ 2ରୁ 3 ମିନିଟ୍ ହେଇଗଲାଣି। ଏବେ କଭର୍ ହଟେଇ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମ ତରକାରୀର ଲୁକ୍ କେତେ ସୁନ୍ଦର ଭାବରେ ଆସିଛି। ମସଲା ଆମର ବଢ଼ିଆ ସେ ସିଝି ଯାଇଛି। ଆଠରୁ ଅଧିକା ଆଉ ଫୁଟେଇବାନି, ନହେଲେ ଆମର ଝୋଳ କମ୍ ହେଇଯିବ। ଏବେ ଆମେ ଯେଉଁ ଛେନାର ବଲ୍ ଗୁଡ଼ିକୁ ଫ୍ରାଏ କରି ରଖିଥିଲେ, ତାକୁ ତରକାରୀରେ ପକାଇବା ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ଆପଣ ଦେଖିପାରୁଥିବେ, ଛେନାର ବଲ୍ ଗୁଡ଼ିକୁ ବିଲକୁଲ ଗୋଟା ଗୋଟା ହେଇକି ଅଛି। ଫୁଟେଇଲା ପରେ ବି ଆମର ଛେନାର ବଲ୍ ଗୁଡ଼ିକୁ ମିକ୍ସ ହେଇନି। ଛେନାର ବଲ୍ ତରକାରୀରେ ପକାଇ ଫୁଟେଇବା 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା। ଅଳ୍ପ କିଛି କାଟି ରଖିଥିବା ଫ୍ରେଶ୍ ଧନିଆ ପତ୍ର ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଦେଖିପାରୁଥିବେ, ଆମ ତରକାରୀ କେତେ ବଢ଼ିଆ ହେଇଛି ଆଉ ଝୋଳ ମଧ୍ୟ କେତେ ଗାଢ଼ା ଅଛି। ଆପଣ ଏଇ ଛେନାର ରେସିପିଟିକୁ ଟ୍ରାଏ କରନ୍ତୁ। ଆଶା କରେ ଆପଣଙ୍କୁ ଇଏ ରେସିପିଟି ପସନ୍ଦ ଆସିବ। ତରକାରୀ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଆପଣ ଏଇ ରେସିପିଟିକୁ ଭାତ, ରୁଟି, ପରଟା, ପୁରୀ, ନାନ୍ ସବୁଥିରେ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ଟିମ୍ ଟିମ୍ ଦେଖାହେଉଛି, ବହୁତ ସୁନ୍ଦର ହେଇଛି ନା? ତରକାରୀର ଲୁକ୍ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଏଠି ରୁଟି ସହିତ ଏନ୍ଜୟ କରୁଛି। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।